ଏଠି ଶ୍ରଦ୍ଧାଞ୍ଜଳି ଦିଆହେଲା। ଏଠି ମହିଳା କଂଗ୍ରେସ ନୁହେଁ ଖାଲି ଶ୍ରଦ୍ଧାଞ୍ଜଳି ଗ୍ୟାସ୍ ପାଇଁ ଦେଇଛନ୍ତି, ଏଠି ସାରା ଭାରତ, ସାରା ଓଡ଼ିଶାରେ ମହିଳାମାନେ ଶ୍ରଦ୍ଧାଞ୍ଜଳି ଦେଇସାରିଲେଣି। ଦେଖୁଛନ୍ତି, ଖାଲି ଗ୍ୟାସ୍ କଥା ଉଠୁନି ଏଠି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଏ ସରକାର ହାଣ୍ଡିଶାଳକୁ ଲାତ, ମହିଳାମାନଙ୍କୁ ଲାତ। ଯେଉଁ ପରିମାଣରେ ହୁ ହୁ ରେଟ୍ରେ ବଢ଼ାଉଛନ୍ତି ଏ ସରକାର ଆସିଲା ପରେ, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ, ବିଶ୍ୱାସଘାତକ ସରକାର। ଏ ସରକାର ଲଜ୍ଜା ନାହିଁ। ଆଜି ବିଧାନସଭା ମୁଲତବୀ ରଖାହେଲା। ବିଧାନସଭାରେ ଯେତେବେଳେ କୋଶ୍ଚିନ୍ ପଚରାଗଲା, ଏ ସରକାର ଚାଲିଲେ। ଏ ସରକାର ଏଠି ରହିଲେନି। ମହିଳାମାନଙ୍କ ପାଇଁ ନା ନ୍ୟାୟ ଅଛି, ନା ମହିଳାମାନଙ୍କ ପାଇଁ ସୁବିଧା କରାହେଉଛି ନା। ଯେତେବେଳେ କେନ୍ଦ୍ର ସରକାର ଥିଲେ, ଯେତେବେଳେ 400 ଟଙ୍କା ଗ୍ୟାସ୍ ଥିଲା, ସେତେବେଳେ 75 ପଇସା, 50 ପଇସା ବଢ଼ିଥିଲା ବୋଲିକିରି ସେଠି ବସିଥିଲେ ରାଜରାସ୍ତାରେ ମହିଳା। ଲଜ୍ଜା ଲାଗିବା କଥା। ଏଠି ହଜାର ହଜାର ଟଙ୍କା ଗ୍ୟାସ୍ ବଢ଼ିଲାଣି, ତଥାପି ସରକାରକୁ ଲଜ୍ଜା ଲାଗୁନି। ମହିଳାମାନେ କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ? ଏଠି ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀ କଥା ଉଠୁଛି, ଏଠି ସବୁ ମହିଳା କଥା ଉଠୁଛି, ସେମାନେ ଲାତ ମାରୁଛନ୍ତି। ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଲଜ୍ଜା ଲାଗିବା କଥା। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ବିଧାନସଭା ଘେରାଉ ରଖିବ ଯେ ଏଇ ଗ୍ୟାସ୍ ପାଇଁ ନାହିଁ, ପେଟ୍ରୋଲ ଡିଜେଲ ଯେଉଁ ପରିମାଣ ଭାବରେ, ଯେଉଁ ଖାଦ୍ୟ, ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସେଇ ହିସାବରେ ଏବଂ ଗ୍ୟାସ୍ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି। ନିର୍ଲଜ ସରକାର। ଏବେ ଆମେ ପ୍ରତିଶ୍ରୁତି ଦେଉଛୁ, ବିଧାନସଭା ଘେରାଉ ରହିବ। ଆଗାମୀ ଦିନରେ ବିଧାନସଭା ଘେରାଉ ରହିବ। ଧନ୍ୟବାଦ।
କିନ୍ତୁ ଆପଣ କିଛି ଦିନ ତଳେ ଶୁଣିଥିବେ, ସବୁବେଳେ ଡିଣ୍ଡିମ ପିଟାଗଲା ଯେ ମାନେ ଭାରତ ତୃତୀୟ ବୃହତ ଇକୋନୋମି ବୋଲି କୁହାହଉଛି। କିନ୍ତୁ ପ୍ରକୃତ କଥା ହେଲା, କେତେବେଳେ ଆପଣଙ୍କର ଇକୋନୋମିକଟା ଡେଭଲପ କରେ? ଯେତେବେଳେ ଆପଣଙ୍କର ଘରଟା ସୁବିଧାରେ ଚଳେ, ଯେତେବେଳେ ଆପଣଙ୍କର ହାଣ୍ଡିଶାଳ ସୁବିଧାରେ ଚଳେ ସେତେବେଳେ। ଯଦି ସରକାର କିଚେନ ଇକୋନୋମିକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ସେଇ ସରକାରକୁ ଆପଣ କେତେ ସଫଳ ବୋଲି କହିପାରିବେ? ଯୋଉ ହାଣ୍ଡିଶାଳ ଯେତେ ମହଙ୍ଗା, ସେଇ ସରକାର ସେତେ ଶସ୍ତା। ଆଜି ଆପଣମାନେ ଯଦି ଦେଖିଥିବେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ମୋଦିଙ୍କ ବିବୃତ୍ତି ଆସିଛି, ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି ଆଉ ଏଇଟା ହଉଛି ଗୋଟେ ଗୁଜବ। ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୁଜବ, ଗ୍ୟାସ୍ ସିଲିଣ୍ଡର ଯୋଉ କଳାବଜାରୀ ହଉଛି, ମିଳିବାର ନ ମିଳିବାର ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ନା ଆମେମାନେ ପ୍ରଧାନମନ୍ତ୍ରୀକୁ ବିଶ୍ୱାସ କରିକି ନିଜେ ଧୋକା ଦଉଛୁ ନିଜକୁ? ତାହେଲେ ସେଇ ପ୍ରଶ୍ନ ପ୍ରଧାନମନ୍ତ୍ରୀ ନିଜେ ମାନେ ନିଜେ ନିଜକୁ କରିବା ଦରକାର। ଆପଣ ଦେଖନ୍ତୁ, ଆଜିକାର ମୁଁ କେତେଟା ହେଡଲାଇନ ଆପଣଙ୍କୁ ଦେଖାଉଛି। ଇଣ୍ଡକ୍ସନ କୁକର ବଜାରରୁ ଗାୟବ ହେଇଯାଇଛି, ସରକାରକୁ ଆଜ୍ଞା ଜଣା ନାହିଁ। ଲୋକମାନଙ୍କ ପାଇଁ ସେଟା ଗୋଟେ କଳାବଜାରୀ ହେଇସାରିଲାଣି। ଟ୍ରେନରେ ଯାତ୍ରୀମାନଙ୍କୁ ମିଳିବନି ରନ୍ଧା ଖାଦ୍ୟ, ଆପଣମାନେ ସାଙ୍ଗରେ ନେଇକି ଯିବେ, ଅଚାନକ ଡିକ୍ଲେୟାର ହଉଛି। କାହିଁକି ତାହେଲେ? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ ଟ୍ରେନରେ ରନ୍ଧା ଖାଦ୍ୟ କାହିଁକି ମିଳିବନି? ବାଙ୍ଗାଲୋରରେ ପିଜିରେ ଯୋଉମାନେ ରୁହନ୍ତି, ତାଙ୍କୁ ଦୁଇ ଓଳି ଖାଇବାକୁ ଦିଆଯିବ। ଆଉ ଯୋଉ ସବୁ ଖାଦ୍ୟ ଗ୍ୟାସରେ ବନା ହୁଏ, ଯେମିତି ଦୋସା ହେଲା, ଚପାତି ହେଲା, ତାଙ୍କୁ ଖାଇବାକୁ ମନା କରାହେଇଛି। ଏଇଭଳିଆ ନ୍ୟୁଜ ଯଦି ଆମେ ଦେଖୁଛୁ, ସାଧାରଣ ଲୋକ କଣ ବିଶ୍ୱାସ କରିବୁ? ଆପଣ ଦେଖିବେ, ଏବେ ଟି20 ଗଲା କିଛି ଦିନ ତଳେ। ଇଏ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଟି20 ଦେଖିକି ତାଳି ବଜାଉଛନ୍ତି। ଆପଣମାନେ ସମସ୍ତେ ସେ ପିକ୍ଚର ଦେଖିଥିବେ। ଯଦି ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଆସିଛି ଡବଲ ଇଞ୍ଜିନର ଉପର ଇଞ୍ଜିନରୁ ଯେ ଆପଣ ଖେଳ ଦେଖିକି ତାଳି ପିଟନ୍ତୁ, କରୋନାରେ ଥାଳି ପିଟା କଥା ଆମେ ଶୁଣିଥିଲୁ, ତାହେଲେ ସେଇ ରାଜ୍ୟର ଅବସ୍ଥା କଣ ହବ ଆଉ ଲୋକଙ୍କର କଣ କଣ୍ଡିସନ ହବ, ଇକୋନୋମିକ ଅବସ୍ଥା, ସେ କଥା ଆମେ ମାନେ ଆଉ ମାନେ ଏଠି ଡିସ୍କସନ କରିବା କଥା ନୁହେଁ ଆଜ୍ଞା। ସିଧା କଥା ମୁଁ କହିବି, ତୃତୀୟ ବୃହତ ଇକୋନୋମି ନୁହେଁ, ଆମ ଭାରତର ଇକୋନୋମି ବର୍ତ୍ତମାନ ପାଉଚ ଇକୋନୋମି ହେଇଯାଇଛି। ଆପଣମାନେ ଭାବିବେ ପାଉଚ ଇକୋନୋମି କଣ? ପାଉଚ ଇକୋନୋମି ହେଲା ଯୋଉମାନେ ଦିନେ ମାର୍କେଟକୁ ଯାଉଥିଲେ, ତେଲ ଲିଟରେ ଆଣୁଥିଲେ, ଆପଣଙ୍କର ଅଟା 5 କେଜିଆ ପକେଟଟା ଆଣୁଥିଲେ, ଡାଲି କେଜି ମିନିମମ୍ କି ଅଧା କେଜି ଆଣୁଥିଲେ, ସେମାନେ ଏବେ 200, 250, ହାଫ ଲିଟର, 250 ମିଲିଲିଟର ଇଏ ହେଇଯାଇଛନ୍ତି। ହିନ୍ଦୁସ୍ତାନ ୟୁନିଲିଭରର ରିପୋର୍ଟ କହୁଛି, ତାଙ୍କର ତ୍ରୈମାସିକ ରେଜଲ୍ଟ ଆସିଲା, ମୁଁ ଦେଖୁଥିଲି ଯେ କନଜ୍ୟୁମର ମାନେ ଆଉ ଯେତିକି 3 ମାସ ତଳେ ଯାହା ଥିଲା, 3 ମାସ ପରେ ମଧ୍ୟ ତାଙ୍କର କୌଣସି ଲାଭ ହେଇନି। ମାନେ କନଜ୍ୟୁମେବଲ ଆଇଟମରେ କିଛି ମାନେ ବଢୋତ୍ତରୀ ହେଇନାହିଁ ସେମାନଙ୍କର। ଲୋକମାନେ କନଜ୍ୟୁମ କରିପାରୁନାହାନ୍ତି, କିଣିବାର ପଇସା ନାହିଁ। ପକେଟ କଟା ସରକାର, ପକେଟ ତ କାଟେ ସାରିଛି। ତେଣୁ ପାଉଚ ଇକୋନୋମି କହିବା ଆମେ, ଇଣ୍ଡିଆନ ଆଉ ବୃହତ ଇକୋନୋମି ନୁହେଁ, ତୃତୀୟ ବୃହତ ଇକୋନୋମି ନୁହେଁ, ଇଏ ହଉଛି ଆଉଚ ପାଉଚ ଇକୋନୋମିରେ ପରିଣତ ହେଇଯାଇଛି। ଲୋକଙ୍କ ଅବସ୍ଥା ସେଇଆ ହେଇଛି। ଆଉ ଗୋଟେ ବଡ ଆପଣଙ୍କର ମାନେ କଳାବଜାରୀ, ଘପଲାତି ବା ଧୋକାବାଜି ଆପଣ କୁହନ୍ତୁ, ଏଇ ଯୋଉ ବୃହତ ଏଫଏମସିଜି କମ୍ପାନୀ ଯୋଉମାନେ ଚାନ୍ଦା ଦେଇଛନ୍ତି ସରକାରଙ୍କୁ ଇଲେକ୍ଟ୍ରାଲ ବଣ୍ଡରେ, ସେମାନେ ଗୋଟେ ବଢିଆ ସ୍କିମ୍ ଖେଳିଛନ୍ତି। ପାଉଚରେ ଆଜ୍ଞା ସେମାନଙ୍କୁ ବେଶୀ ଲାଭ ହୁଏନି, ତେଣୁ ସେମାନେ କଣ କରିଛନ୍ତି ନା, ଯୋଉଟା ଆଗରେ ଆପଣଙ୍କୁ ଯୋଉ ଜାଗାରେ ମିଳୁଥିଲା, ଯେମିତି ପାର୍ଲେଜି ବିସ୍କୁଟ ପ୍ୟାକେଟଟେ କଥା କହୁଛି ଆପଣଙ୍କୁ, 10 ଟଙ୍କିଆ ଯୋଉ ପ୍ୟାକେଟ, 5 ଟଙ୍କିଆ ପ୍ୟାକେଟଟେ, ସେଠି ଆପଣଙ୍କର 100 ଗ୍ରାମର ବିସ୍କୁଟ ଥିଲା, ତାହା ବର୍ତ୍ତମାନ କମି କମିକି 70 ଗ୍ରାମରେ ପହଞ୍ଚି ଯାଇଛି। ସେମାନେ କ୍ୱାଣ୍ଟିଟିଟା କମେଇ ଦେଇଛନ୍ତି। ଯୋଉଠି 50 ଗ୍ରାମ ଥିଲା, ସେଠି ଆପଣଙ୍କୁ 40 ଗ୍ରାମ, 35 ଗ୍ରାମର ଜିନିଷ ମିଳୁଛି। କାରଣ ଲୋକଙ୍କର କିଣିବାର କ୍ଷମତା ନାହିଁ, ଲୋକ ପାଉଚରେ ହିଁ କିଣିବେ। ତେଣୁ ତାଙ୍କୁ ଧୋକା ଦେବା ପାଇଁ, ଯୋଉଟା ସରକାର ଜାଣିଛନ୍ତି, ସରକାରଙ୍କ ଇଙ୍ଗିତରେ ହେଇଛି, ସେଥିରେ କ୍ୱାଣ୍ଟିଟି କମେଇ ଦିଆହଉଛି। ଆଉ ଆପଣଙ୍କ ପାଖରେ ତ ବର୍ତ୍ତମାନ ସେତିକି ନାହିଁ ଯେ ଆପଣ ଯାଇକି ବଡ ବଡ ଜିନିଷ କିଣି ଆଣିପାରିବେ, ବଡ ବଡ ଆମାଉଣ୍ଟରେ କିଣି ଆଣିପାରିବେ। ତେଣୁ ସରକାର ବର୍ତ୍ତମାନ ଲୋକଙ୍କ ଅବସ୍ଥାକୁ ବାର ଦୁଆର ସୁଡ଼ି ପିଣ୍ଡାର ଅବସ୍ଥାରେ ପରିଣତ କରିଦେଇଛନ୍ତି। ତେଣୁ ଏଇ ଧୋକାବାଜ ସରକାର, ଜୁମଲାବାଜ ସରକାର, ଜନତାଙ୍କୁ ଭକୁଆ ବନଉଥିବା ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଆଉ କେତେ ଦିନ ଭକୁଆ ବନେଇବ, ଏମିତି ଲାଇନରେ ଠିଆ କରିବ, ତାର ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତା ତାଙ୍କୁ ପଚାରିବା ଦରକାର। ଆଗାମୀ ଦିନରେ କଂଗ୍ରେସ ପାର୍ଟି ଡିସାଇଡ କରିଛି, ହୁଏତ କାଲିଠାରୁ ଆମେ ଆରମ୍ଭ କରୁଛୁ ଜିଲ୍ଲା ସ୍ତରରେ ଏଲପିଜିର ଯୋଉ ଅଭାବୀ ହେଇଛି ତା ପାଇଁ ବିକ୍ଷୋଭ କରିବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ।